ସ୍କୁଲ ପିଲାଙ୍କ ଅସ୍ୱାଭାବିକ ଆଚରଣ। କିଛି ଛାତ୍ରଛାତ୍ରୀ ଛୋଟେଇ ଛୋଟେଇ ଚାଲିବା ସହିତ କେତେବେଳେ ଭୋ ଭୋ ହୋଇ କାନ୍ଦୁଛନ୍ତି ତ ପୁଣି କେତେବେଳେ ଠୋ ଠୋ ହୋଇ ହସୁଛନ୍ତି। କିଏ କିଏ ପଡ଼ିଯାଉଛନ୍ତି। ସ୍କୁଲରେ ସୃଷ୍ଟି ହୋଇଛି ଅସ୍ୱାଭାବିକ ପରିସ୍ଥିତି। ଭଦ୍ରକ ଜିଲ୍ଲା ବାସୁଦେବପୁର ନିକଟସ୍ଥ ଅଢ଼ୁଆଁ ନୋଡାଲ ପ୍ରାଇମେରୀ ସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 10 ଦିନ ହେଲା 5ରୁ 7 ଜଣ ଛାତ୍ରଛାତ୍ରୀ ଅସ୍ୱାଭାବିକ ଆଚରଣ କରୁଛନ୍ତି। ବରଗଛ ମୂଳକୁ ନେଇଯିବାରୁ କାନ୍ଦି କାନ୍ଦି ନେହୁରା ହୋଇ କହୁଥିବା ଦେଖିବାକୁ ମିଳିଛି। ବରଗଛ ମୂଳକୁ ନେଇ ଝୁଣା ଧୂପ ଦେବା ପରେ ପିଲା ଭଲ ହୋଇଯାଉଛନ୍ତି। ଏ ଘଟଣାକୁ ନେଇ ନାନା ଚର୍ଚ୍ଚା ହେଉଛି। କିଏ କ'ଣ କହୁଛନ୍ତି? ଏନେଇ ଗତକାଲି ଅଭିଭାବକ ଏବଂ ଶିକ୍ଷକଙ୍କର ବୈଠକ ବସିଥିଲା। ନିଷ୍ପତ୍ତି ଅନୁସାରେ ଆଜି ଜଣେ ଗୁଣିଆ ଆସି ଝଡ଼ାଫୁଙ୍କା କରୁଛନ୍ତି। ସ୍କୁଲରେ ଚାଲିଛି ପୂଜାପାଠ। ତେବେ ଆଜିର ଯୁଗରେ ଏଭଳି ଘଟଣାକୁ ନେଇ ଲୋକଙ୍କର ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଉପରେ ପ୍ରଶ୍ନ ସୃଷ୍ଟି ହେବା ସହିତ ନାନା ଚର୍ଚ୍ଚା ହେଉଛି।
ପିଲାମାନେ ଦୁର୍ଗା ପୂଜା 8-15 ଦିନ ଆଗରୁ ଏଇ ଆକ୍ରୋଶ ଭାବରେ କ'ଣ ଗୋଟେ ହେଉଛି, ଖାଲି ହେଇକି ଛୁଆ କାନ୍ଦୁଛନ୍ତି। ସେ ବାବଦରେ ଗତକାଲି PTA meeting ଡକା ହେଇଥିଲା। PTA ମିଟିଂରେ ଆଲୋଚନା କଲେ ସମସ୍ତେ ଗାର୍ଡ଼ିଆନ କହିଲେ ଯେ SMC committee ତରଫରୁ, ଆମ ଗାଁ ତରଫରୁ ଆଉ ଗୋଟେ ଦେଖିକି, ଗୋଟେ ଗୁଣିଆ ଫୁଣିଆ ଦେଖିକି କ'ଣ ଛୁଆଙ୍କୁ ଆକ୍ରୋଶ କ'ଣ ଲାଗୁଛି ଟିକେ ଦେଖ। କିଛି ନାହିଁ, ଖାଲି ହେଇକି କାନ୍ଦୁଛନ୍ତି, ଛୁଆ ଛୁଟଉଛନ୍ତି।
କ'ଣ ସନ୍ଦେହ କରୁଛ?
ଆମେ ହେଉଛୁ କୌଣସି ପ୍ରକାର ଗୋଟେ ଆକ୍ରୋଶ କିମ୍ବା କିଏ ଏଠି ଗୋଟେ କୌଣସି ପ୍ରକାର ଆକ୍ରୋଶ ଶକ୍ତି ପ୍ରବେଶ କରେଇଛି କିମ୍ବା କୌଣସି ପ୍ରକାର ତାନ୍ତ୍ରିକ ଭାବରେ କିଏ କ'ଣ ଅଛି। ଏଠି ଶହ ଶହ ବର୍ଷ ହେଲା ସ୍କୁଲ ଆମେ ଦିନେ ଏପର୍ଯ୍ୟନ୍ତ ଏଇ ପ୍ରକାର ଜାଣିନଥିଲୁ।
ସେଇ ଚାରି ଆଗରେ ସବୁ ଛୁଆଙ୍କୁ ହେଲା ଏଇଭଳିଆ ମାଣ୍ଡି ବସିଛି କେସ୍, ଆଉ ଛୋଟଉଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି ଆମେ ତିନି ଭଉଣୀ, ଆମ ବାପା ଆମକୁ ମାରିଦେଇଛି, ଏଇଭଳିଆ କହୁଛନ୍ତି। ମୋ ଝିଅକୁ ଆଜି ଆରମ୍ଭ ହେଲା। ଆଗରୁ ଆରମ୍ଭ ହେଇଗଲା ଏମିତି ଏମିତି ଥରିଲା, ଥରିକି ଆଗରୁ କହିଲା ରାତିରେ କହୁଛି ମୋ ଉପରେ ଆସିକି ନଦୀ ହେଉଛି, ମୋତେ ଦେଖା ଦେଉଛି, ଧଳା ଶାଢ଼ୀ ପିନ୍ଧି ଏ ଶାଢ଼ୀ ପିନ୍ଧିକି ଚମକି ପଡୁଛି। ଆଉ ରାତିରେ ଶୋଇଲା ବେଳେ ଆମକୁ ଆସି କୁଣ୍ଡେଇ ପକଉଛି ଚମକିକିରି।
ଏ ଗତ ଅକ୍ଟୋବର ମାସର ଆରମ୍ଭରୁ ଦେଖାଯାଉଛି କେତେଜଣ ଷଷ୍ଠ ଶ୍ରେଣୀର ନିର୍ଦ୍ଦିଷ୍ଟ କେତେଜଣ ଝିଅ ଛୁଆଙ୍କ ପାଖରେ ଏମିତି ଅସ୍ୱାଭାବିକ ପରିବର୍ତ୍ତନ ବା ଆଚରଣ ସେମାନେ ଦେଖାଯାଉଛି। ସେମାନେ କାନ୍ଦିବା ସହିତ ଆଉ ଚିଲଉଛନ୍ତି, ଆଉ ଦାନ୍ତ ମଧ୍ୟ କାମୁଡ଼ୁଛନ୍ତି, ଆମକୁ ଛାଡ଼ ଆଉ ଯିବୁ କରିବୁ ଏମିତି କହିବା ସହିତ କିଛି ସମୟ ପରେ ସେମାନେ ଠାରୁଛନ୍ତି ଯେ କେଉଁଠିକି ଯିବୁ କରିବୁ। ଆଉ ସେମାନେ କିଛି ଆସୁଛନ୍ତି, ଆସିକି ସ୍କୁଲ କ୍ୟାମ୍ପସ୍ ଥିବା ବରଗଛ ମୂଳରେ ପଡ଼ିଯାଉଛନ୍ତି। ପଡ଼ିଲା ପରେ ଚେତା ହରାଉଛନ୍ତି। ତାପରେ ଆମେ ସେମାନଙ୍କୁ ପାଣି ଛାଟିଲା ପରେ ସେମାନଙ୍କର ପୁଣି ସ୍ୱାଭାବିକ ଅବସ୍ଥା ଫେରି ଆସୁଛି।